ତେଣୁ ସେ ଯେତେ ଏବେ ଶେଷ ସମୟରେ ଇଏ ଯେଉଁ କପଟ ପାଶାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ କିଏ ଭୋଗିବ? ସେ ଯେଉଁ କୁକର୍ମ କରିଛନ୍ତି 24 ବର୍ଷ ଭିତରେ, ତାର ଗୋଟି ଗୋଟି ହିସାବ ଦେବା ପାଇଁ ପଡ଼ିବ। 16 ତାରିଖ ପାଖରୁ ଯେଉଁ ଗୃହରେ ହଟ୍ଟଗୋଳ କରୁଛନ୍ତି, ଗୃହ ଚଳାଇବା ପାଇଁ ଇଣ୍ଟେନସନ୍ ଦେଉନାହାନ୍ତି, ବାସ୍ତବରେ ସେମାନେ ଚାହୁଁଛନ୍ତି କ'ଣ? ତାଙ୍କ ନିଜ ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ନିଜ ଦଳରେ ଯେଉଁମାନେ ଭାବରେ ବିରୋଧ ଭାବ ଦ୍ୱିଭାଗ ହେଇଗଲାଣି ଦଳ, ୟାକୁ ଲୁଚେଇବା ପାଇଁ ଏବଂ ଯେଉଁ ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଦିଲ୍ଲୀରେ ହେଇଛି, ତାକୁ ଲୁଚେଇବା ପାଇଁ ଇଏ ନାଟକବାଜି କରୁଛନ୍ତି। ଏସ୍ସିବିରେ ଯେଉଁ ମାନେ ଦୁର୍ଘଟଣା ଘଟିଲା, ସେଥିପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ଦୁଇ ଦୁଇଟି କମିଟି କରି ମୃତକଙ୍କ ପରିବାରକୁ ଯାହା ସହାୟତା ଦେବା କଥା ଏବଂ ସ୍ଥାନାନ୍ତର କଥା, ଯାହା ବି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ରାଜ୍ୟ ସରକାର ତୁରନ୍ତ ବେଗରେ ନେଇଛନ୍ତି। କିନ୍ତୁ ଏମାନେ ଯେଉଁଭଳି ଭାବରେ ବିଧାନସଭାରେ ନାଟକବାଜି କରୁଛନ୍ତି, ଆଲୋଚନା କରୁନାହାନ୍ତି, ଆଲୋଚନା କଲେ ତ ତାର ସମାଧାନ ବାହାରିବ। ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମୃତକ ପରିବାରକୁ ଏବଂ ମୃତ ବ୍ୟକ୍ତିଙ୍କୁ ଏମାନେ ଉପହାସ କରୁଛନ୍ତି ଏବଂ ତାଙ୍କ ତଦନ୍ତରେ ଏମାନେ ବାଧା ସୃଷ୍ଟି କରୁଛନ୍ତି। ବାସ୍ତବରେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ତାଙ୍କର ଯେଉଁ ପରାଜୟ ହେଇଛି ଏବଂ ତାଙ୍କ ଦଳ ପକ୍ଷରୁ ଯେଭଳି ଭାବରେ ତାଙ୍କ ସଭାପତିମାନଙ୍କୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କଥାକୁ ଏବଂ କଂଗ୍ରେସର ସଭାପତି ଭକ୍ତରାଜ କଥାକୁ ଫୁ କରି ଯେଭଳି ଭାବରେ ତାଙ୍କ ଦୁଇ ସଭାପତିଙ୍କ ଗାଲରେ ଚୂନ କଳା ତାଙ୍କ ବିଧାୟକମାନେ ମାରି କ୍ରସ୍ ଭୋଟିଂ କରିଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଲୁଚେଇବା ପାଇଁ ସେମାନେ ଏଭଳି ନାଟକବାଜି କରୁଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ ଇନ୍ସପାରେସନ ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ଟ୍ରଷ୍ଟ କରିଛି, ଇଏ ମଧ୍ୟ ତାଙ୍କ ବିଧାୟକମାନେ ଜାଣିନାହାନ୍ତି। ଏବଂ ବିଧାୟକ ତାଙ୍କର ବିରୋଧୀ ଦଳର ଯେଉଁ ସଚେତିକା, ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ନିଜେ 2 ଦିନ ତଳେ କହୁଛନ୍ତି ଯେ ସେଭଳି କୌଣସି ଟ୍ରଷ୍ଟ ଆମର ହେଇନାହିଁ। କିନ୍ତୁ ତାର ଗୋଟିଏ ଦିନ ପରେ ନବୀନ ପଟ୍ଟନାୟକ ନିଜେ ସ୍ୱୀକାର କରୁଛନ୍ତି, ପ୍ରେସରେ କହୁଛନ୍ତି ଯେ ହଁ, ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ହେଇଛି ଏବଂ ମୁଁ ସେଠି ଲକ୍ଷେ ଟଙ୍କା ଡିପୋଜିଟ୍ କରିଛି। ତେଣୁ ଆଉ ଯେଉଁ 4000 କୋଟି 8 କିଏ ଦେଲା, କାହିଁକି ଦେଲା, କୋଉଠି ଆସିଲା ଏବଂ ସେ ଟ୍ରଷ୍ଟ ଯଦି ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ ହେଇଛି, କୋଉ କୋଉ ଜାଗାରେ ଖର୍ଚ୍ଚ ହେଇଛି, ଏ କଥା ଓଡ଼ିଶାବାସୀ ଜାଣିବା ଦରକାର। ତାଙ୍କ ବିଧାୟକମାନେ ମଧ୍ୟ ଏଥିରେ ସ୍ପଷ୍ଟ ସନ୍ଦିହାନ ଅଛନ୍ତି। 22 ଜଣ ବିଧାୟକ ଯାଇଥିଲେ ନବୀନ ପଟ୍ଟନାୟକ ପଚାରିବା ପାଇଁ ଯେ ପ୍ରକୃତରେ ହେଇଛି ନାହିଁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଭାଗରେ ପରିଣତ ହେଇଛି। 51ରୁ 50, 50ରୁ ଆସି ପହଞ୍ଚିଲା 48, 48 6 ପରେ ବର୍ତ୍ତମାନ 42। 22 ଜଣ ବିଧାୟକ ବର୍ତ୍ତମାନ ଦଳ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଆଉ ରହିବେ 20। ଦେଖିବେ କିଛି ଦିନ ପରେ ଇଏ ମାତ୍ର 2 ଜଣ ଥିବେ, ନବୀନ ବାବୁ ଥିବେ ଆଉ ତାଙ୍କ ସହଯୋଗୀ ଅଣ ଓଡ଼ିଆ ତାମିଲନାଡୁ ବାଲା ଥିବେ, ଆଉ କେହି ନଥିବେ। ନା रहेगी ବାଁସି ନା ବାଜେଗି ବାଁସୁରୀ।
ସେ ଯୋଉ ବିଜେଡି ଭାଙ୍ଗିଯିବା ଭୟ, ଯୋଉ କହୁଛନ୍ତି ନେତା ଛାଡ଼ିକି ପଳେଇବେ, ଏ ଭୟ ଘାରିଛି ବୋଲି ନବୀନ ପଟ୍ଟନାୟକ ଏବେ ଡେଲି ବିଧାନସଭା ଆସୁଛନ୍ତି। କାଲି ନେତାଙ୍କୁ ବସେଇକି ପାଖାପାଖି 20 ମିନିଟ୍ ଆଲୋଚନା କରୁଛନ୍ତି। ଏ ଯୋଉ ପରିବର୍ତ୍ତନ ହେଇଛି ନବୀନଙ୍କ ପାଖରେ, ଇଏ ସେ ଭୟରେ ନେତା ପଳେଇବେ, ବିଜେଡି ଭାଙ୍ଗିଯିବ।
ଇଏ ହନୁ ମଲା ବେଳେ ଯେମିତି ସତ କଥା କୁହନ୍ତି, ଇଏ ଉଧ ସାଙ୍ଗରେ ପଡ଼ି ଭୁଆ ବେଳେ ସେମିତି ବାଇ ହଉଛନ୍ତି। ନବୀନ ପଟ୍ଟନାୟକ ଯୋଉ ଭବିଷ୍ୟତ ବୋଲି କିଛି ନାହିଁ। ଇଏ ଯୋଉ ନୂଆ ବିଧାୟକ ଆସିଛନ୍ତି, ସେମାନେ ଯଦି କଂଗ୍ରେସର ଯୋଉ ନୂଆ ବିଧାୟକ ଆଉ ବିଜେଡିର ଯୋଉ ନୂଆ ବିଧାୟକ, ସେମାନେ ଯୋଉ ନବୀନ ପଟ୍ଟନାୟକ କଥାରେ ପଡ଼ିକି ସେ ଯୋଉ ଡିଆଁ ମାରୁଛନ୍ତି, ଇଏ ବାସ୍ତବ ନବୀନ ପଟ୍ଟନାୟକ ଭବିଷ୍ୟତ ନାହିଁ। ଏମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଯୋଉମାନେ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସି ଯାଇ କ'ଣ କହିବେ? ତ ନିଶ୍ଚିତ ଭାବରେ ଇଏ ନବୀନ ପଟ୍ଟନାୟକ ତାଙ୍କରି ଜୀବଦଶାରେ ଦେଖିବେ ବିଜୁ ଜନତା ଦଳ ବିଲୋପ ହେଇଯିବ। ଯେଭଳି ଭାବରେ ସେ ହସି ହସି ତାଙ୍କର ବିଜୁ ଜନତା ତିଆରି କରିଥିବା ଲୋକମାନଙ୍କୁ ଯେଭଳି ଭାବରେ ପଛଆଡୁ ଛୁରୀ ମାରିଛନ୍ତି, ତାଙ୍କ ବିଧାୟକମାନେ ଠିକ ସେଇଭଳି ହସି ହସି ନବୀନ ପଟ୍ଟନାୟକ ପଛରେ ମଧ୍ୟ ଛୁରୀ ମାରିଛନ୍ତି। ତେଣୁ ଇଏ ଅପମାନକୁ, ଇଏ ଲଜ୍ଜାକୁ ସେ ମାନେ ଓଡ଼ିଶାବାସୀଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏଭଳିଆ ବିଧାନସଭାରେ ନାଟକ କରୁଛନ୍ତି, ଆଉ କିଛି ନୁହେଁ। ଏହାର ଦୁଇଟି ମୁଦ୍ଦା, ଗୋଟେ ହେଲା ବିଧାନସଭା ଲଜ୍ଜା ଏବଂ ଦୁଇଟି ହେଲା ବିଜୁ ନବୀନ ଇନ୍ସପାରେସନ ଫାଉଣ୍ଡେସନ ଟ୍ରଷ୍ଟକୁ ଲୁଚିବା ପାଇଁ ଏଭଳି ନାଟକ କରୁଛନ୍ତି। ବାସ୍ତବରେ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ କଂଗ୍ରେସର କୌଣସି ଦରଦ ନାହିଁ, ନା ତ କୌଣସି ପ୍ରକାର ତାଙ୍କ ବିକାଶ କାମରେ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ଆପଣଙ୍କ ଜରିଆରେ ମୋର କହିବାର ଅଛି ଯେ ଏ ଯେଉଁ କୋଟି କୋଟି ଟଙ୍କା ଓଡ଼ିଶାବାସୀଙ୍କର ଟିକସ ପଇସାରେ ଯେଉଁ ବିଧାନ ଚାଲୁଛି, ତାକୁ ଯେଉଁ ଲମ୍ବା ସମୟ ଦେଇ ନ ଚାଲିଦେବାର ଯେଉଁ ସେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ନିଶ୍ଚୟ ଏଥିରେ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାର ବିକାଶ ଧାରାରେ ସାମିଲ ହୁଅନ୍ତୁ।
ବିଜୁଳି ବାବୁ, କାଲି ନବୀନ ବାବୁ ଗୃହରେ ବସିଥିଲେ, ଶୂନ୍ୟକାଳରେ ଅନେକ ବିଧାୟକଙ୍କ ସହିତ ଆଲୋଚନା କଲେ, ବହୁତ ବଢିଆ ବଢିଆ କଥା କହିଲେ କି ତାଙ୍କୁ ଛୁରୀ ଭୁସିଥିଲା, କଣ ଇତିହାସ ରହିଥିଲା, କେମିତି ତାଙ୍କର ବିଧାୟକ ଏକାଠି ରହିବେ। ଆପଣ କେମିତି କହୁଛନ୍ତି 2 ଜଣ ରହିବେ, କି ରହିବେନି?
ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଗୋଟେ ଗୋଟେ କେମିତି ଝଡ଼ି ଝଡ଼ି ଯାଉଛି। ମାନେ କଥା ନାହିଁ, ଆଣ୍ଠିଏ ପାଣିକି ଯାଉଛି ବାପା ଫୁଲ ଘୁଞ୍ଚେଇ ଘୁଞ୍ଚେଇ ଯାଉଛି। ଦେଖୁନାହାନ୍ତି, 51ରୁ କେତେ ହେଲା 50, 50ରୁ 48, 48ରୁ 42, ଏବେ ଦେଖିବେ 20 ପହଞ୍ଚିବ। ତେଣୁ ସେ ଯେତେ ଏବେ ଶେଷ ସମୟରେ।
ଇଏ ଯେଉଁ କପଟ ପାଶାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ କିଏ ଭୋଗିବ? ସେ ଯେଉଁ କୁକର୍ମ କରିଛନ୍ତି 24 ବର୍ଷ ଭିତରେ, ତାର ଗୋଟି ଗୋଟି ହିସାବ ଦେବା ପାଇଁ ପଡ଼ିବ। ଆଉ ପାଖରେ କେହି ନଥିବେ, ୨ ଜଣ ବସିକି ପୁରା ଦେଖିବେ, ତାଙ୍କର ଦଳର ଧ୍ୱଂସଟା ପୁରା ଆଖି ଆଗରେ ଦେଖିବେ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.